ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ହରର ଷ୍ଟୋରିର ଦୁନିଆକୁ। ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ, ଯାହାଫଳରେ ଆମର ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଗରୁ ଶୁଣିଥିଲେ, ମାଧବୀର ଆତ୍ମା ନିଜ କାହାଣୀ ବାବା ଖଇରୀଙ୍କ ସାମ୍ନାରେ ବଖାଣୁ ବଖାଣୁ ଦୁଃଖରେ ଭାଙ୍ଗି ପଡ଼ିଲା। ପରେ ଖଇରୀ ବାବାଙ୍କ ସାନ୍ତ୍ୱନାରେ ନିଜକୁ ଦମ୍ଭ କରି ଆଗକୁ ନିଜ କାହାଣୀ ପୁନଃ ଆରମ୍ଭ କଲା। ମା ଓ ଭାଇଙ୍କୁ ଖୋଜି ଖୋଜି 3 ମାସ ଚାଲିଗଲା, କୌଣସି ଖବର ମିଳିଲା ନାହିଁ। ମାମୁଁ ମଧ୍ୟ ଖୋଜି ଖୋଜି ଥକିଗଲେ। କେତେ ବା ଆଉ ଖୋଜିଥାନ୍ତେ, ନିଜର ପୁଣି କାମଦାମ ଅଛି। ନିଜର କିଛି ବ୍ୟବସାୟ କଥାରେ ସେ କଲିକତା ଚାଲିଗଲେ କିଛି ଦିନ ପାଇଁ। ମୋତେ ଏକା ଛାଡ଼ି ଯିବାକୁ ଇଚ୍ଛା ନଥିଲା ତାଙ୍କର, ହେଲେ ମୋର ପଢ଼ାପଢ଼ି ପାଇଁ ସେ ମୋତେ ଏକା ଛାଡ଼ି ଯିବାକୁ ବାଧ୍ୟ ହେଲେ। ଏମିତି 6 ମାସ ବିତି ଯାଇଥାଏ। ମୋର ସେ ଅଫିସର ବିକାଶଙ୍କ କଥା ମନେ ଥାଏ। ହୁଏତ ସେ ମୋତେ ଭୁଲି ଯାଇଥାନ୍ତି, ହେଲେ ମୋ ଏଫଆଇଆର୍ କପି ଯେ ତାଙ୍କ ପାଖରେ ଥାଏ। ଦିନେ ସନ୍ଧ୍ୟାରେ ମୁଁ କାମ ସାରି ଫେରୁଥାଏ, ପଛପଟରୁ କେହି ଜଣେ ମୋ ଆଖି ବୁଜିଦେଲେ। ଡରିକରି ସାଇଡ଼୍ ହୋଇ ପଛକୁ ଚାହିଁଲି ତ ବିକାଶ। ଆରେ ତୁମେ? ବିକାଶ କହିଲେ, ଆପଣ ତ ମୋତେ ପୁରା ଭୁଲିଗଲେ ମାଧବୀ ମ୍ୟାଡ଼ାମ। ଆରେ ନା ନା, ମୋ ମା ଆଉ ଭାଇଙ୍କର ଖବର ନାହିଁ। ମୁଁ ଯେ କେତେ ଟେନସନ୍ରେ ଆପଣ କ'ଣ ଜାଣିବେ। ଆଉ ଆପଣ ଏବେ ଏଠାରେ? ହଁ, ଏଇ ରାସ୍ତାରେ ଯାଉଥିଲି ଆଉ ଆପଣଙ୍କ ସ୍କୁଟି ମୋତେ ଟାଣି ଆଣିଲା। ଆଉ ଯଦି ଖରାପ ନ ଭାବିବେ, ଶୀତ ବହୁତ ପଡ଼ୁଛି, ପାଖରେ ଗୋଟିଏ ମସଲା ଚାହାର ଦୋକାନ ଅଛି। ଇଚ୍ଛା ନଥିଲା ଚାହା ପିଇବାକୁ, କାହିଁକି କେଜାଣି ମନର ବୋଝ ହାଲକା କରିବାକୁ ବିକାଶ ସହ ଚାହା ଦୋକାନ ଆଡ଼କୁ ଆଗେଇଲି। ସେ ଦୋକାନ ସେ ରାସ୍ତାରେ ମୁଁ ସବୁବେଳେ ଦେଖୁଥାଏ, ହେଲେ କେବେ ବି ଚାହା ପିଇ ନଥିଲି। ଆଜି ପ୍ରଥମ ଥର ପାଇଁ ସେ ଚାହା ଠେଲାରେ ମୁଁ ଚାହା ପିଇଲି ବିକାଶଙ୍କ ପାଇଁ। ହଠାତ୍ ମୋ ନଜର ଗଲା ଗଛରେ ଲାଗିଥିବା ଏକ ଚିରିଯାଇ ଓହଳିଥିବା କପଡ଼ା ଉପରେ। ହାତରୁ ଚାହା କପ୍ଟି ଖସିଗଲା ମୋର। ଚିଲେଇ ଉଠିଲି, ମା! ବିକାଶ କହି ଉଠିଲେ, କ'ଣ ହେଲା ମାଧବୀ, ତୁମେ ଠିକ୍ ଅଛ ତ? ମା କେଉଁଠି? ବୋଧହୁଏ ତୁମେ କଳ୍ପନାରେ ଅଛ। ବିକାଶ, ସେ ଗଛକୁ ଦେଖ, ସେଠାରେ ଯେଉଁ ଚିରା ଶାଢ଼ୀର ଅଂଶ ଓହଳିଛି ସେ ମୋ ମାଆର। ବିକାଶ ତୁରନ୍ତ ଗଛରୁ ସେ ଚିରା କପଡ଼ାକୁ ଟାଣି ଆଣିଲେ ଆଉ ନିଜ I card ଦେଖାଇ ସେଠାରେ ପଚରା ଉଚରା ଆରମ୍ଭ କରିଦେଲେ। ସମସ୍ତଙ୍କ ମୁହଁରୁ ସେ ନାଁର ଉତ୍ତର, କେହି ଏ ଚିରା କପଡ଼ା ବିଷୟରେ ପଦେ ହେଲେ କହିଲେ ନାହିଁ। ସେଦିନ ରାତି ପ୍ରାୟ 10ଟା ବାଜିଥାଏ। ବିକାଶ ମୋତେ ମୋ ଘର ସାମ୍ନାରେ ଛାଡ଼ିଦେଇ ସକାଳୁ ଦେଖା କରିବେ ବୋଲି କହି ଚାଲିଗଲେ। ମାଆର ସେହି ଚିରା ଶାଢ଼ୀ ଖଣ୍ଡକୁ ଦେଖି କେତେବେଳେ ରାତି 4ଟା ବାଜିଗଲା ଜଣା ପଡ଼ିଲା ନାହିଁ ମୋତେ। ମନେ ମନେ ବହୁତ କାନ୍ଦିଲି ଆଉ ମାମୁଁକୁ ସେ ବିଷୟରେ ଜଣାଇବା ପାଇଁ ଫୋନ୍ ଲଗାଇଲି, ହେଲେ ଲାଗିଲା ନାହିଁ। ବୋଧହୁଏ ମାମୁଁ ବ୍ୟସ୍ତରେ ଥିବେ ଭାବି ଆଉ ଥରେ କଲ୍ କଲି। ଆଶ୍ଚର୍ଯ୍ୟର କଥା, ମାମୁଁଙ୍କ ଫୋନ୍ ଲାଗିଲା ନାହିଁ। ପ୍ରଥମେ ମା ଆଉ ଭାଇ, ଏବେ ମାମୁଁ, ମୋ ସହିତ ଏ କ'ଣ ହେଇଯାଉଛି ମୁଁ କିଛି ବୁଝିପାରୁନଥିଲି। ଏକୁଟିଆ ଚଳିବାକୁ ସାହସ ଜୁଟାଇବା ଯେ କେତେ କଷ୍ଟକର ତାହା ମୁଁ ନିଜେ ଅନୁଭବ କରିପାରୁଥିଲି। ସାହସ ବାନ୍ଧି ମାମୁଁକୁ ବି ଖୋଜିବା ଆରମ୍ଭ କଲି, ହେଲେ ବିଫଳତା ଆଉ ବିଫଳତା। ସମୟ ଗଡ଼ି ଚାଲିଲା। ଏମିତି ମୋର ଏକୁଟିଆ ସମୟରେ ଆହା ପଦେ କହିବାକୁ କେହି ନଥିଲେ। ସେତେବେଳେ ଦେବଦୂତ ପରି ହାତରେ ହାତ ଦେଲେ ବିକାଶ। ସାଙ୍ଗଟିଏ ପରି ପ୍ରତି ପାଦରେ ମୋତେ ସାହାଯ୍ୟ, ମା ପରି ମୋର ରକ୍ଷଣାବେକ୍ଷଣ ଦାୟିତ୍ୱ ଆଉ ଭାଇ ପରି ମୋ ସାଙ୍ଗରେ ରହି ମୋ ପଢ଼ା ଲେଖା ଆରମ୍ଭ କରି ସବୁ ଜିନିଷ ବୁଝୁଥିଲେ ସେ। ତାଙ୍କୁ ଦେଖି ମୁଁ ଧୀରେ ଧୀରେ ମୋ ମା ଆଉ ଭାଇଙ୍କ ଅନୁପସ୍ଥିତି ଭୁଲିବାକୁ ଲାଗିଲି। ଆଉ କେତେବେଳେ ଯେ ତାଙ୍କ ପ୍ରତି ମନରେ ଭଲ ପାଇବା ଘର କରିଦେଲା, ସେ ତାଙ୍କୁ ଆଉ ମୋତେ ବି ଜଣା ନଥିଲା। ଘରୁ ମୋର ତିନି ତିନି ଜଣ ଜୀବନ୍ତ ମଣିଷଙ୍କ ପତା ମିଳୁନଥାଏ। ବର୍ଷେ ପାଖାପାଖି ହେବାକୁ ଆସୁଥାଏ। ବିକାଶ ନିଜ ବାପା ମାଆଙ୍କୁ ମୋ ସହିତ ଭେଟ କରାଇ ମୋ ବାହାଘର ନିଶ୍ଚିତ କରାଇଦେଲେ।
ଲାଗୁଥିଲା ଭଗବାନ ସବୁ ନେଇଗଲେ, ହେଲେ ସମସ୍ତଙ୍କର କିଛି କିଛି ଅଂଶ ବିକାଶଙ୍କ ରୂପରେ ମୋତେ ଦେଇ ଦେଇଛନ୍ତି। ବିକାଶ ଥିଲେ ଜଣେ ଭଲ ମଣିଷ। ବାହାଘରର ସାଜସଜ୍ଜା ଚାଲିଥାଏ। ହଠାତ୍ ଗୋଟିଏ ଫୋନ୍ କଲ୍ ଆସେ ମୋତେ, ଆଉ ସେପଟୁ ଯାହା ଶୁଣେ ମୁଁ ଆଶ୍ଚର୍ଯ୍ୟ ହୋଇଯାଏ। ମାମୁଁ, ତୁମେ କେଉଁଠି ମାମୁଁ? ଭୋ ଭୋ ହୋଇ କାନ୍ଦି ପକାଇଲି ମୁଁ। ମାମୁଁ, ତୁମକୁ ମୁଁ କେତେ ଖୋଜିଲିଣି, ହେଲେ ପାଇଲିନି। ଆଜି ମୋ ବାହାଘର, ଆଉ ତୁମେ ଆଜି ଭଳି ଦିନରେ ମୋତେ ଫୋନ୍ କରୁଛ। କେଉଁଠି ତୁମେ? ଜଲ୍ଦି ଆସ। ବର୍ଷେ ହେବ ମୁଁ ବହୁତ କଷ୍ଟ ପାଇଲିଣି। ମାମୁଁ ମୋତେ ଉତ୍ତର ଦେଲେ ଯେ ସେ ବହୁତ ଅସୁବିଧାରେ ଥିଲେ, ଫସି ଯାଇଥିଲେ କେଉଁ ଏକ ଜାଗାରେ। ସେ ମୋତେ ତୁରନ୍ତ ଦେଖା କରିବାକୁ ଚାହୁଁଛନ୍ତି। ମୁଁ ମଧ୍ୟ ତାଙ୍କ କଥାରେ ରାଜି ହୋଇଗଲି। ବିକାଶ ଆଉ ତାଙ୍କ ବାପା ମାଆଙ୍କୁ ନେଇ ବାହାରି ପଡ଼ିଲି ମାମୁଁକୁ ଦେଖା କରିବା ପାଇଁ। ଆଉ ଜାଣିଛନ୍ତି ବାବା ଖଇରୀ, ସେ ଜାଗା କେଉଁ ଜାଗା ଥିଲା? ବାବା ଖଇରୀ ପ୍ରଶ୍ନ କଲେ, କେଉଁ ଜାଗା ମା? ସେ ସେହି ଜାଗା ଥିଲା ଯେଉଁ ଜାଗାରୁ ଏ ଦମ୍ପତି ଆସିଛନ୍ତି। ଆସିଥିବା ଦମ୍ପତି ଦୁଇ ଜଣ ଡରିଗଲେ ଆଉ କହିଲେ, ହେଲେ ସେଠାରେ ତ ଆମେ 5 ବର୍ଷ ହେଲା ରହୁଛୁ, କେହି କେମିତି ଆମ ଘରକୁ ଆସିପାରିବ? ଏ ଆତ୍ମା ମିଛ କହୁଛି ବାବା ଖଇରୀ। ଗର୍ଜି ଉଠିଲା ମାଧବୀ, ଚୁପ୍ କର, ମଣିଷ ପରି ନୁହେଁ ମୁଁ, ମୋ ଆତ୍ମା କେବେ ମିଛ କହେନି। ସେଦିନ ଥିଲା ପାର୍ବଣର ସପ୍ତମୀ। ତୁମେ ତୁମ ଝିଅକୁ ଛାଡ଼ି ଚାକର ସହିତ ସମସ୍ତେ ଯାଇଥିଲ ମେଢ଼ ଦେଖିବାକୁ। ଆଉ ମୋ ମାମୁଁ ତୁମ ଘରକୁ ନିଜ କେଉଁ ବନ୍ଧୁଙ୍କ ଘର କହି ସେହି ଜାଗାକୁ ଡାକିଥାନ୍ତି ଦେଖା କରିବା ପାଇଁ। ଆମେ ସମସ୍ତେ, ମୁଁ, ବିକାଶ, ବିକାଶଙ୍କ ବାପା ମା ପହଞ୍ଚିଲୁ ତୁମର ସେ ଭଡ଼ା ଘରେ। ଆଉ ଯେତେବେଳେ ପହଞ୍ଚି ମାମୁଁକୁ ଦେଖା କଲି, ଜୋର କରି ଜାବୁଡ଼ି ଧରି କାନ୍ଦି ଉଠିଲେ ସେ। ମାମୁଁ, ତୁମେ କୁଆଡ଼େ ଯାଇଥିଲ? ମା ଆଉ ଭାଇ ତ ଚାଲିଗଲେ, ହେଲେ ତୁମର ବି କ'ଣ ହୋଇଥିଲା? ମାମୁଁ, 6 ମାସ କାଳ ମୁଁ ତୁମକୁ ଖୋଜିଛି। ସେ ଯାହା ବି ହେଉ, ଜାଣିଛ ଆଜି ମୋର ବାହାଘର। ଏ ହେଉଛନ୍ତି ବିକାଶ, ୟାଙ୍କ ସହ ଆଉ ଏ ହେଲେ ତାଙ୍କର ବାପା ମା। ତୁମେ ସମସ୍ତେ ମୋତେ ଏକା କରିଦେଇ ଗଲା ପରେ ଏ ହିଁ ମୋତେ ସମ୍ଭାଳିଛନ୍ତି। ହେଲେ ମାମୁଁ ଥିଲେ ନିରୁତ୍ତର। ତାଙ୍କର ଚୁପ୍ ରହିବା ମୋତେ ବେଳକୁ ବେଳ ଦ୍ୱନ୍ଦ୍ୱରେ ପକାଉଥିଲା। କିଛି ଜାଣିପାରୁନଥିଲି ମୁଁ। ଆଉ ଯେତେବେଳେ ଦ୍ୱିତୀୟ ଥର ପ୍ରଶ୍ନ କଲି ମୁଁ ଯେ କ'ଣ ପାଇଁ ମାମୁଁ ନିରୁତ୍ତର, ବାସ୍ ଉତ୍ତର ଥିଲା ରକ୍ତମୟ। ଜାଣିପାରିଲିନି ଶବ୍ଦ କେଉଁଆଡ଼ୁ ସୃଷ୍ଟି ହେଲା। କେତେବେଳେ ମାମୁଁ ମୋର ଅତି ନୃଶଂସ ଆଉ ଘୃଣ୍ୟ ହୋଇ ଧଡ଼ ଧଡ଼ କରି ତିନିଟି ମୁଣ୍ଡ ସେଇଠି ଗଡ଼ାଇ ଦେଲେ। ଆଖି ଆଗରେ କିଛି ନ କହି ପାଗଳଙ୍କ ପରି ସେ ଧାରୁଆ ଛୁରୀରେ ବିକାଶ ଆଉ ତାଙ୍କ ବାପା ମାଆଙ୍କୁ ସେଇଠି ଆଖି ପିଛୁଳାକେ ଗଡ଼ାଇ ଦେଲେ। ତଣ୍ଟି ଶୁଖି ଆସିଲା ମୋର, ହୃଦୟ ସ୍ପନ୍ଦନ ଅଟକି ଯାଉଥାଏ। ଏ କ'ଣ ହେଇଯାଉଛି ମୋ ଆଖି ଆଗରେ? ଏ ମୋ ମାମୁଁ ତ ନା ମାମୁଁ ରୂପରେ କେଉଁ ଶୈତାନ? ଏ କ'ଣ ସବୁ ହେଇଯାଉଛି? ଚିଲ୍ଲେଇ ଉଠିଲି ମୁଁ, କାନ୍ଦି ଉଠିଲି ମୁଁ। ହେଲେ ମୋ କାନ୍ଦିବା ସ୍ୱର ସେ ଘରର କାନ୍ଥରେ ବାଜି ମୋ ପାଖକୁ ଫେରି ଆସୁଥାଏ। ଭୟରେ ନିଜକୁ ବଞ୍ଚେଇବା ପାଇଁ ଦୌଡ଼ିଲି, ହେଲେ ନା, ମାମୁଁ ରୂପୀ ଶୈତାନ ମୋତେ ନିଜ କବଳକୁ ଟାଣି ନେଲା। ଆଉ ଯାହା ସବୁ ସେ କହିଲା ତାହା ଶୁଣି ମୋ ନିଶ୍ୱାସ ବନ୍ଦ ହେଲା ଭଳି ଲାଗୁଥିଲା। ମୋ ଭାଣିଜୀ, ତୁ ମନ ଦୁଃଖ କରନି। ତୋ ମାମୁଁ ବଡ଼ ତାନ୍ତ୍ରିକ ହେବ, ତୁମମାନଙ୍କୁ ପୁଣି ବଞ୍ଚାଇବ। ସେଇଲାଗି ପ୍ରଥମେ ମୁଁ ତୋ ମାଆକୁ ମାରିଲି, ତାପରେ ତୋ ଭାଇକୁ ମାରି ଦୁଇ ଜଣଙ୍କ ଶରୀରକୁ ସେ ଚାହା ଦୋକାନ ପାଖ ଗଛ ତଳେ ପୋତିଦେଲି। ବାକି ରହିଲୁ ତୁ, ତତେ ମୁଁ ଆସନ୍ତା ଅମାବାସ୍ୟାରେ ମାରିଥାନ୍ତି, ଠିକ୍ ତୋ ମା ମରିବାର 6 ମାସ ପରେ। ହେଲେ ତୁ ଯେ ବିବାହ କରୁଛୁ, ନାଇଁ ନାଇଁ, ତତେ ମାରିଦେଲେ ମୋର ମାନସିକ ପୂର୍ଣ୍ଣ ହେବ। ଏମାନଙ୍କୁ ମାରିବାର କୌଣସି ଅଭିପ୍ରାୟ ମୋର ନଥିଲା। ତୁ ଏମାନଙ୍କୁ ସାଙ୍ଗରେ ଆଣି ଭୁଲ କଲୁ, ଆଉ ଗଲା ଏମାନଙ୍କ ଜୀବନ। କଲିକତାରେ ରହି ମୁଁ ତନ୍ତ୍ର ସାଧନା କରୁଥିଲି, ଲକ୍ଷ ଲକ୍ଷ ରୋଜଗାର କରୁଥିଲି, ଆଉ ଆଜି ତତେ ବଳି ଦେଇ ମୁଁ ଆହୁରି ବଡ଼ ସାଧନାରେ ପହଞ୍ଚିବି। ସାମ୍ନାରେ ପଡ଼ିଥାଏ ବିକାଶ ଆଉ ତାଙ୍କ ବାପା ମାଆଙ୍କ ରକ୍ତ ଜୁଡ଼ୁବୁଡ଼ ଶରୀର। ମୋ ଦେହରେ ଟିକେ ବି ବଳ ନଥାଏ ସେ ଜାଗାରୁ ଉଠିଯିବା ପାଇଁ। ମା ଆଉ ଭାଇକୁ ବି ମାମୁଁ ମାରି ଦେଇଛନ୍ତି।
ଏକଥା ଭାବିଲା ବେଳକୁ ମୋ ଦେହ ଥରି ଉଠୁଥାଏ। ହେଲେ ମନରେ ସାହସ ବାନ୍ଧି ସେମାନଙ୍କୁ ନ୍ୟାୟ ଦେବା ଆଶାରେ ଦୌଡ଼ିଗଲି ମୁଁ ଉପର ମହଲାକୁ। ସେଠାରେ ଗୋଟିଏ କବାଟ ବନ୍ଦ ଥାଏ ଆଉ ଝରକା ଖୋଲା ଥାଏ। ସେ ଘରେ ଏ ସ୍ୱାମୀ ସ୍ତ୍ରୀଙ୍କ ଗେହ୍ଲା ଝିଅ ଥାଏ। ବିକଳରେ କବାଟ ବାଡ଼େଇଲି, ଥରେ ଖୋଲିଦିଅ କବାଟ। ହେଲେ ନା ସେ ଚାକର ଉଠିଲା ନା ଏମାନଙ୍କ ଝିଅ। ଆଉ ସେ ଶୈତାନ ପହଞ୍ଚିଗଲା ମୋ ପାଖରେ। କେହି ଜାଣିବା ଶୁଣିବା ଆଗରୁ ମୋତେ ବି କବଳିତ କରିଦେଲା ତାର ଧାରୁଆ ଛୁରୀ। ଆଉ ସେଇଠି ହଜିଗଲା ମୋ ପ୍ରାଣ। ଶାନ୍ତ ପଡ଼ିଗଲି ମୁଁ। ନିଶ୍ଚିହ୍ନ ହୋଇଗଲା ମୋ ଜୀବନ। ସେ ନୃଶଂସ ତୁମେମାନେ କେହି ଆସିବା ପୂର୍ବରୁ ଲାଶ ଗୁଡ଼ିକ ନେଇ ସେ ଜାଗାରୁ ଚାଲି ଯାଇଥିଲା। ଆଉ ତୁମେ ଦୁହେଁ ସ୍ୱାମୀ ସ୍ତ୍ରୀ ଆସିଲା ବେଳକୁ ସବୁକିଛି ସରିଯାଇଥିଲା। ବିକାଶ ନିରୀହ ଥିଲା। ତାଙ୍କ ବାପା ମା, ମୋ ମା ଆଉ ଭାଇ ସମସ୍ତେ ଚାଲି ଯାଇଥିଲେ। ଆଉ ମୁଁ ଅତୃପ୍ତ ଆତ୍ମା କାନ୍ଦୁଥିଲି ଛାତି ପିଟି ପିଟି। ହେଲେ କାହାରିକୁ ଶୁଣାଯାଉନଥିଲା ମୋ ବିକଳ ସ୍ୱର।